ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 8 ତାରିଖ ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ସୌରମାସ ମିଥୁନ 24 ଦିନ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ଆଜି ମିଥୁନ ରାଶିର ଘାତବାର, ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 6ଟା 56 ମିନିଟରୁ ଦିବା 8ଟା 34 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 14 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 28 ମିନିଟ୍ 8 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନ ସାରା ଉର୍ଜାବାନରେ ରହିବାର ଯୋଗ ରହିଛି। ପରିବାରରେ ଶାନ୍ତି ଫେରିଆସିବ। ଆପଣଙ୍କୁ କୌଣସି ଏକ ଅନୁଷ୍ଠାନରୁ ସମ୍ମାନ ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ସନ୍ଧ୍ୟାରେ କିଛି ଶୁଭ ସମାଚାର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ବୃଷ ରାଶି, ସ୍ୱାସ୍ଥ୍ୟ ହାନି, ଶରୀର ପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବର ଜାଗ୍ରତ ହେବାର ଯୋଗ ରହିଛି। ରୋଗ ଘଟିବ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଡିପ୍ରେସନରେ ଦିନ ସାରା ଗତି କରିବେ। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମିଥୁନ ରାଶି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ସୃଷ୍ଟି ହୁଏ, ଝଡ଼ଝଞ୍ଝା ହେବାର ଯୋଗ ରହିଛି। ଅନ୍ୟ ପ୍ରତି ସନ୍ଦେହ ମନୋଭାବ ଜାଗ୍ରତ ହେବ। କଳହ ମତଭେଦ ଠାରୁ ସଦାସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, ଆଜିର ଦିନଟି ସଫଳତା ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା କର୍ମକ୍ଷେତ୍ର ଉପରେ, ନିଶ୍ଚିତ ଭାବେ ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ଆଜି ଆପଣ ଉର୍ଜାରେ ଭରି ରହିବେ। ଦିନ ସାରା ଆକ୍ଟିଭ ମୋଡ଼ରେ ରହିବାର ଯୋଗ ଦେଖାଦେଉଛି। ବନ୍ଧୁତା ସ୍ଥାପନ ହେବ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆଜି ସନ୍ତାନ ପ୍ରାପ୍ତି ପାଇଁ କିଛି ଶୁଭ ଖବର ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି, ବିଘ୍ନ, ଅନ୍ୟ ଉପରେ ନିର୍ଭର କରି ଚଳିବେ। ପାଚକ ଜନିତ କିଛି ରୋଗ ହେବାର ଯୋଗ ରହିଛି। ଦିନ ସାରା ଆଳସ୍ୟ ମନୋଭାବରେ ରହିବେ। ଆଜି ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଦିନ ସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କନ୍ୟା ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଦିନ ସାରା ଉର୍ଜାରେ ଭରି ରହିବେ। ଯେଉଁ କାର୍ଯ୍ୟରେ ହାତ ଲଗେଇବେ ସେ କାର୍ଯ୍ୟଟି ମାନେ ଅତି ଶୀଘ୍ର, ଖୁବ୍ ଶୀଘ୍ର ସମ୍ପନ୍ନ ହେବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ତୁଳା ରାଶି, ନିର୍ଭରଶୀଳ, ଅନ୍ୟ ଉପରେ ଦିନସାରା ନିର୍ଭର କରି ଚଳିବେ। ଆଳସ୍ୟ, ଈର୍ଷା ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ସନ୍ଦେହ ମନୋଭାବ ଜାଗ୍ରତ ହେବ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ, କାହିଁକିନା ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା ବଚସା କରନ୍ତୁ ନାହିଁ, ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହେବାର ଯୋଗ ରହିଛି। ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ। ପ୍ରତିକାର ସ୍ୱରୂପ ଓಂ ଉଷନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ, ସର୍ବସୁଖ ପ୍ରାପ୍ତି ମିଳିବ। ଆଜି ଦିନସାରା ଉର୍ଜାରେ ଭରି ରହିବେ। ସମ୍ପତ୍ତି ଲାଭ, ଯେ ବାହନ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମତଭେଦ ଯେଉଁ ବିବାଦ ଲାଗୁଥିଲା, ସେ ବିବାଦରୁ ଆପଣ ମୁକ୍ତି ପାଇବେ। ସୁଖାଦ୍ୟ ପ୍ରାପ୍ତି ରହିବ। ବିଦ୍ୟାର୍ଥୀମାନେ ଆଜି ଅତି ଉତ୍ତମ କରିବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ରହିଛି। ଧନୁରାଶି, ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଶାନ୍ତି, କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ କିଛି ଉପହାର ସ୍ୱରୂପ ପଦୋନ୍ନତି କରିପାରନ୍ତି। ଘରୋଇ ସୁଖ ସୁବିଧା ମିଳିବ। ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ। ଲୋକ ସମ୍ପର୍କ, ପରିବାରରେ ସମ୍ମାନ ପ୍ରାପ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କ ହାଇକମାଣ୍ଡର କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମକର ରାଶି, ଦୌର୍ଲଭ୍ୟ, ଅପ୍ରାପ୍ତସିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଡିପ୍ରେସନରେ ଦିନ ସାରା ଗତି କରିବେ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ନିହାତି ଜରୁରୀ ଅଟେ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କିଛି ବାହ୍ୟ ଶତ୍ରୁ ଆପଣଙ୍କର ଉପୁଜିବାର ଯୋଗ ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଦକ୍ଷିଣକାଳୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟ ଉପରେ ଅବନତି ଘଟିବ। ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ପାଚକଜନିତ କିଛି ରୋଗ ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସମସ୍ୟାରେ ଦିନ ସାରା ଯୁଝି ରହିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମୀନ ରାଶି, ଅର୍ଥ ଲାଭ, ଦିନ ସାରା ଉର୍ଜାରେ ଭରି ରହିବେ, ଆକ୍ଟିଭ ମୋଡ଼ରେ ରହିବେ। ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି, ଯାନବାହନ ପ୍ରାପ୍ତି। ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କିଛି କରିପାରିବେନି। କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ଶତ୍ରୁ ରହିବେ। ରାଜନୀତି କ୍ଷେତ୍ରରେ ନିଶ୍ଚିତ ଭାବେ ଶତ୍ରୁ ରହିବେ। ତେଣୁ ତାଙ୍କୁ ଏଡ଼େଇ ଯିବେନି, ଭାବିଚିନ୍ତି ତାଙ୍କ ସହିତ ଡିଲିଂ ରଖିବେ, କୋଅପରେସନ୍ ରଖିବେ ନିହାତି ଜରୁରୀ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆଜିର 12ଟା ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।